କଟକ ଜିଲ୍ଲା ପ୍ରଶାସନ ଓ ବାଲିଯାତ୍ରା ବ୍ୟବସାୟୀ ମଧ୍ୟରେ ଲାଗି ରହିଥିବା ବିବାଦର ଘଟିଛି ଅନ୍ତ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କ ପାଇଁ ବର୍ଗଫୁଟ 33 ଟଙ୍କା ଧାର୍ଯ୍ୟ ପରେ ହୋଇଛି ସମସ୍ୟାର ସମାଧାନ। ସେପଟେ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ପୂର୍ବରୁ ବାକି କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଭୁବନେଶ୍ୱର ବାପୁଜୀନଗର ଷ୍ଟେଟ୍ ବ୍ୟାଙ୍କରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଭୋର 5ଟାରୁ ତୃତୀୟ ମହଲାରେ ଲାଗିଯାଇଥିଲା ନିଆଁ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଟ ସର୍କିଟ ଯୋଗୁଁ ଏପରି ହୋଇଥିବା କଲେ ଅନୁମାନ। ଆଜି ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଅବସରରେ ଶ୍ରୀଜୀଉମାନଙ୍କ ଦିବାପୌଢ଼ ନୀତି ହେବ ଅନୁଷ୍ଠିତ। ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ହେବ ବନ୍ଦ। ଦୀପାବଳି ଉତ୍ସବରେ ଦିଲ୍ଲୀ ପ୍ରଦୂଷଣ ସ୍ଥିତି ଅତି ଗମ୍ଭୀର ହେବାରେ ଲାଗିଛି। ଗୁରୁବାର ରାତି 11ଟାରୁ ଦିଲ୍ଲୀକୁ ଭାରୀ ଯାନ ପ୍ରବେଶ ନିଷେଧ କରିଛନ୍ତି ଦିଲ୍ଲୀ ପରିବହନ ବିଭାଗ। ଓଡ଼ିଶା ହକି ବିଶ୍ୱକପ୍କୁ ଆଉ ରହିଲା 17 ଦିନ। ବିଦେଶୀ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେଉଛି କଳିଙ୍ଗ ଷ୍ଟାଡିୟମ ସମେତ ରାଜଧାନୀ ଭୁବନେଶ୍ୱର। ଦର୍ଶକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଚାଲିଛି ଜୋରଦାର ପ୍ରସ୍ତୁତି।